ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ବେବି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଡିଫେନ୍ସ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସମୟ ହେଇଗଲାଣି 8ଟା। ଆଜି ହେଉଛି ବାର, କହିଲେ କହିନି, ଆଜି ହେଉଛି ରବିବାର। ଆଜି ରବିବାର, ଧନତେରସ ଆଜି। ଏଇ ସବୁ ଭେଣ୍ଡିକି ସେଠି ଭାଙ୍ଗିକି କ'ଣ କରୁଛି। ଆଜି ସକାଳୁ ଉଠିଛି, ସେ ତ ନାହାନ୍ତି, ଆସିନାହାନ୍ତି ଡ୍ୟୁଟିରୁ। ଡ୍ୟୁଟିରୁ ଆସିନାହାନ୍ତି ମାନେ ବାହାରକୁ ଯାଇଛନ୍ତି ଯେଉଁ, ଆସିନାହାନ୍ତି। ମୋ କାମ ପ୍ରାୟ ଛାଡ଼ି ସରିଦେଇଛି। ସକାଳେ ଯେତିକି ଇଏ କାମ ଥାଏ, ଝାଡ଼ୁ ଲଗେଇ ଦେଇଛି, ବାସନ ମାଜି ଦେଇଛି, ଫ୍ରିଜଟାକୁ ସଫା କରିଥାନ୍ତି, ଜିନିଷ କାଢ଼ି ଦେଇଥିଲି ଥଣ୍ଡା ପଡ଼ିଲାଣି ବୋଲି ଫ୍ରିଜଟାକୁ ପୋଛା ପୋଛି କରିଦେଇଛି। କ୍ରିସ୍ ଉଠି ଯାଇଛି, ଦେଖନ୍ତୁ ଆପଣମାନେ, ଏଠି ବସି କ'ଣ କରୁଛି। ସେ ଭେଣ୍ଡି ଗୁଡ଼ା ଯେଉଁ ଥିଲା, ଆସିଥିଲା କାଲି ପରିବା ନେଇକି ଆଣିଥିଲି କାଲି, ସେ ଭେଣ୍ଡିକି ସବୁ ବସି ଭାଙ୍ଗୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଠିକ୍ ଅଛି, ଆଜି କାମ ଷ୍ଟାର୍ଟ କରିଦେଉଛି। ସେ କାଲି ଆସିକି ଗୋଟେ ଦୁଇଟା ପିଲା ଆସିଥିଲେ, ଯେଉଁ ପାଇପ୍ ଲାଇନ୍ରେ ରେଗୁଲେଟର। କ୍ରିସ୍, ସେ କ'ଣ ହେଉଛି? ରେଗୁଲେଟର ଲଗେଇଲେ। ଆଜି ଜଣେ ଆସିବା କଥା 8ଟାରେ ପାଇପ୍ ଲଗେଇବା ପାଇଁ, ସେଇଥିପାଇଁ ମୁଁ ଜଲ୍ଦି ୟାଙ୍କୁ କହିଥିଲି ଟିକେ ମୋତେ ଉଠେଇ ଦେବ। ଇଏ ଫୋନ୍ କରିଥିଲେ 6:30 ଆଗେ କହିଲେ, ତାପରେ 7ଟାରେ। ସେ ଏପର୍ଯ୍ୟନ୍ତ କିନ୍ତୁ ଆସିନାହାନ୍ତି। ମୋତେ ଖାଲି କହୁଛନ୍ତି ତମେ ଟିକେ ଫୋନ୍ କରି କହିବ। ମୁଁ 8ଟାରେ ତାଙ୍କୁ ଫୋନ୍ ଲଗେଇଥିଲି ଯେ ସେ କହିଲେ ମୁଁ ରାସ୍ତାରେ ଯାଉଛି, ଏପର୍ଯ୍ୟନ୍ତ କିନ୍ତୁ ଆସିନାହାନ୍ତି। ସରି, ସମୟ ଏବେ ବୋଧେ 8ଟା 10-15 ହେଇଗଲାଣି। 8ଟାରେ ମୁଁ ତାଙ୍କ ପାଖକୁ ଫୋନ୍ କରିଥିଲି, 8ଟାରେ ତାଙ୍କ ପାଖକୁ ଫୋନ୍। କ୍ରିସ୍, ସେ ସବୁ ଭେଣ୍ଡି କ'ଣ ପାଇଁ ଭଙ୍ଗା ହେଉଛି? ସବୁ ଭେଣ୍ଡି ଭାଙ୍ଗିକି ରଖିଲାଣି। ପ୍ରିନ୍ସ ଶୋଇଛି। ଆମର ସବୁ ହାପି ଦୀପାବଳି ତ ନୁହେଁ କ'ଣ, ମାନେ ବାହାଘର ହେଲାଣି ଯେତେ ବର୍ଷ ହେଲାଣି, ସବୁଥର ପାଖରେ ସେ ଥାଆନ୍ତି ଆମ ପାଖରେ। ଆଜି କିନ୍ତୁ ସେଠି ପଳେଇଛନ୍ତି। ପ୍ରିନ୍ସର ତ ବହୁତ ମନ ଦୁଃଖ ଛୁଆଟାର। ଯଦି ହେବ ଆଜି ଯାଇକି ତାର କେଉଁଠି ବାଣ ବିକ୍ରି ହେଉଛି ଦେଖିକି ଆଣିବି। କାଲି ଦେଖନ୍ତୁ, ବ୍ଲାକ୍ କଲର୍ ମାଳିଟା ଗୁନ୍ଥା ହେଇଥିଲା, ମୋତେ ଏତେ ଖାସ୍ ଲାଗୁନଥିଲା, ମୁଁ ସେଥିପାଇଁ କାଲି ତାକୁ ଏମିତିଆ ଗୁନ୍ଥି ଦେଇଛି ଖାଇସାରିକି। ମୋତେ ଟିକେ ଲମ୍ବା ପିନ୍ଧିବା ପାଇଁ ଭଲ ଲାଗେ। ଭଲ ଲାଗୁଛି ନା କହିବେ ମୋତେ? ଛୋଟ ପିନ୍ଧିଲେ ଏମିତି ଭଲ ଲାଗେ। କାଲି ଗୁନ୍ଥି ଦେଇକି ଲମ୍ବା କରିଦେଇଛି। ଆଉ କ'ଣ, ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତି, ବିନା ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଆପଣଙ୍କର, ହଁ, କାଲି ଆଙ୍କୁ ମୁଁ କହିଲି, ଦେଖିଲଣି କେତେ ସବସ୍କ୍ରାଇବର୍ ହେଲେ। ମୋତେ କିନ୍ତୁ ଗୋଟେ ଗୋଟେ ହେଲେ ବି ବହୁତ ଖୁସି ଲାଗେ। ତାଙ୍କୁ ବି କାଲି କହୁଛନ୍ତି ଲାଭ କ'ଣ, ବର୍ଷେ ହେଲାଣି ଭିଡ଼ିଓ କରିବା କଲଣି, ଲାଭ କ'ଣ ଅଛି ଏତିକିରେ? ଜାଣିପାରିଲି ସେଠି ଅଛନ୍ତି ବୋଲି ତାଙ୍କ ମନ ଟିକେ ଭଲ ନାହିଁ ନା, ସେଥିପାଇଁ ତାଙ୍କୁ ସବୁ କଥା ଇଏ ହେବ। ମୁଁ କହିଲି ହଉ ଧୀରେ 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 ତ ହେଉଛି ଗୋଟେ ଗୋଟେ, ଆଉ କ'ଣ ଅଛି ନା, କ'ଣ ଲାଭ ଅଛି ଗୋଟେ ଗୋଟେ ହେବାରେ। ଠିକ୍ ଅଛି। କ୍ରିସ୍ ସବୁ ଭେଣ୍ଡି ଭାଙ୍ଗି ସାରିଲାଣି, ଅଧା ଭେଣ୍ଡି ଭାଙ୍ଗି ସାରିଲାଣି। ମୁଁ ତା ପାଖକୁ ଯାଏ। କ୍ରିସ୍, ଦେଖ ଲୋକ କେତେ ଭେଣ୍ଡି ଭାଙ୍ଗି, ଦେଖନ୍ତୁ କେତେ ଭେଣ୍ଡି ଭାଙ୍ଗିଲାଣି ଗଡ଼ ଗଡ଼ କରିକି, 7-8ଟା ଖଣ୍ଡ ଭାଙ୍ଗି ଦେଇଛି। ଆଉ ଭାଙ୍ଗନା ରେ, ଭେଣ୍ଡି ରେଟ୍ ହେଇଗଲାଣି, 42 ଟଙ୍କା କ୍ୟାଣ୍ଟିନରେ କିଲୋ ହେଇଯାଇଛି ଭେଣ୍ଡି, ସବଜି କ୍ୟାଣ୍ଟିନ୍। ଚାଲ ଚାଲ, ଏଇ ତ ଗୋଗୋ ବିଲେ କି ଚାଲ। ଏଇଠି ଆସିକି ଦେଖନ୍ତୁ, ରେଗୁଲେଟରଟା କାଲି ଲଗେଇଥିଲେ, ବ୍ଲାକ୍ ଏ କ'ଣ ବ୍ଲୁ କଲର୍ଟା। ଆଜି ପାଇପ୍ ଲଗେଇବା ପାଇଁ କାହିଁ ଏପର୍ଯ୍ୟନ୍ତ ତ ଆସିଲେନି। ବହୁତ କଖାରୁ ଗୋଟେ ଚୁଡ଼ି କରିଥିଲି। ଠିକ୍ ଅଛି, ଦେଖନ୍ତୁ ବାସନ ଫାସନ ମାରି ଦେଇଛି। ଡଷ୍ଟବିନ୍ ଯେଉଁ ଏତେ ଡଷ୍ଟବିନ୍ ରଖୁନି, ଆଉ ଫୋପାଡ଼ି ଦେଇ ଆସିଥିଲି, କିନ୍ତୁ କଚରା କଚରା ନେଇ ଚୋପା ମୋପା ଯାହା ଥିଲା। ଠିକ୍ ଅଛି, ମୁଁ ତାର ଆଉ ଥରେ ତାଙ୍କ ଫୋନ୍ କରେ, ପୁଣି ଆପଣମାନଙ୍କ ସହିତ ପରେ କଥା ହେବି।
ठीक है।
ठीक है भैया, thank you.
और ये सर ये भी अभी, ये भी अभी।
ବହୁତ ସମୟ ପରେ କଥା ହେଉଛି। ସମୟ ହେଇଗଲାଣି 5ଟା, 5ଟା ବାଜିଗଲାଣି। କ୍ରିସ୍ ଶୋଇଛି।
ଆମେ ବା ରେଡ଼ି ହେଇଛୁ। ଉଠିଲେ ସେ ଏମିତି ନେବା, ଉଠିବ ସିଏ, ତାକୁ ଖୋଇବି। ଖୋଇସାରିଲେ ଯିବୁ ପ୍ରିନ୍ସର ଟିକେ ବାଣ କ'ଣ କିଣିକି ଆଣିବି। ତା ପପା ତ ଏପର୍ଯ୍ୟନ୍ତ ଆସିଲେନି।
पापा के लिए भी बाण, ठीक है?
ସୋମବାର ଦିନ ଯାଇଛନ୍ତି। ପାପା ଆଜି କାଲି ଆସିବେ ବୋଲି କିଛି ଅଛି ନା?
ପାପା के लिए भी पापा के लिए भी बाण।
ପାପା ଯଦି କାଲି ନ ଆସିବେ ପାପା କହିଲେ ବି ବାଣ, ମାମା ପାଖରେ ପଇସା ନାହିଁ, ପାପା ଆଉ ଆଜି ମୁଣ୍ଡ ସଫା କରିଦେଇଛି, ମୁଣ୍ଡଟା ମଳି ଯାଇଥିଲା।
ना, इसलिए
କଲା ବେଳକୁ 3ଟା ପାଖାପାଖି ହେଇଯାଇଥିଲା ବୋଧେ ମୁଣ୍ଡ ସଫା କଲା ବେଳକୁ।
तो मेरा किससे सिलाओगे?
ଓଦା ଅଛି ଚୁଟି।
तो आपके पास पैसा नहीं है तो मेरा कैसे लाओगे?
ତାର ଟିକେ ବାଣ ଆଣିବି। ହେ, ପାଟି କରନା। ତାର ଟିକେ ବାଣ ଆଣିବି।
एक भी पैसा नहीं, दो भी पैसा नहीं, ज्यादा पैसा सिर्फ एक ही पैसा।
ଆଉ ଚୁଟି ଗୋଟେ ଏବାଟିଆ କରି କରି ଏମିତିକା ହେଇଗଲାଣି। କ'ଣ କରୁଥିଲି? ହଁ, ତାର ଟିକେ ବାଣ ଆଣିବି, କ୍ୟାଣ୍ଡେଲ।
ଢ,
ଏ ଶୁନା, ପାଟି କରନା। ମହମବତୀ, କ୍ୟାଣ୍ଡେଲ ଫ୍ୟାଣ୍ଡେଲ କ'ଣ ଟିକେ ଦେଖିବି। ଠାକୁରଙ୍କ ପାଇଁ ଗୋଟେ ଦୁଇଟା ହାର ଆଣିବାକୁ ହବ। ଯିବି ବାହାରିକି, ବାହାରିଛି କ'ଣ, ମୁଣ୍ଡଟା ଖାଲି କୁଣ୍ଡେଇ ଦେଇଛି। କପଡ଼ା ଥିଲା ସବୁ ଧୁଆ ଧୁଇ କରି ଶୁଖେଇ ଦେଇଛି। ଦେଖନ୍ତୁ, ପୁରା ଟେକି ଦେଇଛି ପ୍ରିନ୍ସ ବସିଛି ବୋଲି। ବାସନ ମାଜି ଦେଇଛି।
ଥାଉ।
ଆଉ କ'ଣ? ପ୍ରିନ୍ସ, ହାଇ କରିଦେ।
ଥାଉ, हाय।
ମନ ଭାରି ଦୁଃଖ ତାର, ପାପା ଆସିପାରିଲେନି ବୋଲି। ଆଉ ଖାଇଛୁ କ'ଣ? ଭେଣ୍ଡି ତରକାରୀ। ମୁଁ ଭେଣ୍ଡି ତରକାରୀ ଭାତ, ତାର ଭେଣ୍ଡି ଗନ୍ଦ କହୁଛି, ଗନ୍ଦା ତରକାରୀ।
ଗନ୍ଦା ତରକାରୀ। गंदा तरकारी।
ପାପା ଆସନ୍ତୁ, ବାପା ଚିକେନ୍ ଆଣିବେ। ମୋତେ କାଲି କହୁଛି ଚିକେନ୍ ଖାଇବାକୁ ମାମା ମନ ହେଲାଣି। ପାପା ଆସନ୍ତୁ। ଆଉ ଭେଣ୍ଡି ତରକାରୀ ଭାତ, ସିଏ ଖାଇଲା ଅଣ୍ଡା ସିଝା। ଭେଣ୍ଡି ତରକାରୀ, ଅଣ୍ଡା ସିଝା। ଭେଣ୍ଡି ତରକାରୀ ଖାଇଲାନି। ମୋର ଆମ୍ବୁଲ ପକେଇଥିଲି, ତାର ଆମ୍ବୁଲ ପକେଇବା ଆଗରୁ କାଢ଼ି ଦେଇଥିଲି। ଆଉ ସେ ଭେଣ୍ଡି ତରକାରୀ ହେଲା ଆଳୁ ଝୋଳ ଆଉ ଅଣ୍ଡା ଲଗେଇ ଖାଇଲା ସେ। ସେଇ ଟିକେ ହେଲା ଖାଇସାରିଲା। ମୋତେ ଆଜି 3ଟା ବେଳେ, 3ଟା 4ଟା ବେଳେ ଟିକିଏ ନିଦ ଲାଗିଯାଇଛି, ଖାଲି ଜଷ୍ଟ ଆଖି। କହିଲି କ୍ରିସ୍ କ'ଣ ଶୁଶୁ କଲା ନା କ'ଣ? ଦେଖିଲା ବେଳକୁ ଅଣ୍ଡା 2ଟା ଅଛି ନା। କେତେଟା ଭାଙ୍ଗିଥିଲ ଅଣ୍ଡା କ୍ରିଶୁ? ଅଣ୍ଡା 1 2 3 ଅଣ୍ଡା ସବୁ ଥିଲା, ସବୁ ଭାଙ୍ଗିକି ଏଇଭଳିଆ କରି ତଳେ ଜମା କରିଥିଲା। ମୋ ଚାଦର ଫାଦର ସବୁ ପଡ଼ିଥିଲା, ସବୁ ଏଇ ଭେଦା ହେଇଥିଲି, ଧୁଆ ଧୁଇ ସଫା କରି ଆଣି ଶୁଖେଇଲି।
इतने।
ଯିବା ଟିକେ ଗେଟ୍ ସାମ୍ନାକୁ ଯିବା, ଆଉ ତ କୁଆଡ଼େ ଯାଇପାରିବିନି। ଗେଟ୍ ସାମ୍ନାକୁ ଯାଇକି ଟିକେ ନେଇ ଆସିବି।
फटाका।
ରସୁଣ ବାଣ ସୁନା, କି ବାଣ ଲୋ?
रसुन बाण क्या?
କି ବାଣ ଟିକେ ଜୋରେ କହିଦେଲୁ।
रसुन बाण।
କ'ଣ?
रसुन बाण।
ରସୁଣ ବାଣ କହିଲୁ, ବାଣ।
बाण।
ଆଉ ରସୁଣ
रसुन बाण।
ପାଟି ନାଗିଲାଣି କଥା କହିପାରୁନି ସେ ଭଲରେ। ଓଡ଼ିଆ ତାପରେ ଟିକେ ଭଲରେ କହିପାରୁନି ତ। ଲସୁନ ସେଟା କହିଲୁ, ଲସୁନ ଫଟକା, ଫଟକା କହିଲୁ।
रसुन फटाका।
ହଁ, ହିନ୍ଦୀରେ କହିଦେବ, ଓଡ଼ିଆ କହିପାରିବନି ଭଲ। ଚୁଟି ଓଦା ଅଛି ପୁରା ମୁଣ୍ଡ। ଏଇଖା ନଟା ଛଡ଼େଇ କୁଣ୍ଡେଇଲି।
फटी फटी।
ରାତିରେ ଶୋଇଲାକୁ ଲେଟ୍ରେ ଶୋଇଲି, ସକାଳୁ ଆଜି ପୁରା ଉଠିଲିଣି।
टक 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 टक।
ଫାଇନାଲି ଆଜି ଗ୍ୟାସ୍ ଲାଗିଗଲା ଆମର, ହେଲେ ବି ଆହୁରି ହଇରାଣ। କାଲି ଆସିଥିଲେ ଥରେ, ପୁଣି ଆଜି ଦୁଇଥର ଆସିଲେ।
ब्लास्ट होगा।
କହିଲେ ଏଥର ଠିକ୍ କରିକି ଦେଖିଯିବ, ୟା ପରେ କମ୍ପ୍ଲେନ୍ କଲେ ଆମେ ଆଉ ଆସିବନି। ମୁଁ କହିଲି ଆମେ କେମିତି ଜାଣିବୁ? ବାବା, ଏମିତି କହନି। ଆମେ କେମିତି ଜାଣିବୁ? ସିଏ ତ ନିଜେ କହିଲେ କମ୍ପ୍ଲେନ୍ କର ବୋଲେ, ଆମେ ସେଥିପାଇଁ ଫୋନ୍ କରି ତମକୁ କହିଲୁ। ନା ମ୍ୟାଡ଼ାମ୍, ବହୁତ ଦୂର ପଡ଼ିଯାଉଛି, ଆମେ ଆଉ ଆସିପାରିବୁନି। ସୁନା, ଏମିତି କହନି, ବହୁତ ଦୂର ପଡ଼ିଯାଉଛି, ଆମେ ଆଉ ଆସିପାରିବୁନି।
देखे कितना जोर से फटा। देखो, मैंने इसे आगे रखा।
ଆଉ ତାହେଲେ ବାଣ ଆଣିଲେ ଏଇକୁ ଫଟେଇବୁ ଫଟକା।
ना ना, वो बच्चे
ମତେ କହୁଛି ମାମା, ସବୁ ଲୋକ ଲାଇଟ୍ ଲଗାଉଛନ୍ତି, ଅଙ୍କଲ ସବୁ ଚଢ଼ିକି, ତମେ ଟିକେ ଚଢ଼ିକି ଲଗେଇ ଦଉନା ଲାଇଟ୍। ମାମା।
मैंने से तो उसे नीचे यहाँ लगाने के लिए कहा था।
अरे यहाँ क्रिस रखेगा हमारा।
तो कहाँ लगा दो? नहीं लगा दो।
ऊपर लगाना था ना, पापा तो ऊपर लगा देते।
पापा वो अभी आ जाएंगे और लगा कर
ପାପା ମନ ହଉଛି ନା ରହିବା ପାଇଁ। ପାପାର ବି ମନ ଦୁଃଖ, ଛାଡ଼ୁନାହାନ୍ତି ବୋଲି ପାପାକୁ। ସିଏ ଆସିଥିଲେ ପଛ ଥର, ଥରେ ସକାଳେ ଆସିଲେ, ଲଗେଇଲେ ଚୁଲା ଦେହରେ, କହିଲେ ତୁମ ଗ୍ୟାସ୍ ସର୍ଭିସିଂ ହେବ, ନହେଲେ ସିମ୍ କଲେ ଲିଭିଯିବ। ଏ ଗ୍ୟାସ୍ ଯେତେ ଜୋର ନର୍ମାଲ୍ ସିଲିଣ୍ଡର ଲଗେଇଲେ ଯେତେ ଜୋର ଜଳେ, ଇଏ ସେତେ ଜୋର ଜଳୁନି, ଟିକେ ଧୀରେ ଜଳୁଛି ଆଉ ସାଉଣ୍ଡ କରୁଛି କିନ୍ତୁ ଟିକେ। ସୋ ଆରମ୍ଭ ଲଗେଇଲେ ଷ୍ଟୋଭ୍ ଜଳିଲା ଭଳିଆ ହେଉଛି, ତାପରେ ଆସ୍ତେ ଆସ୍ତେ ଟିକେ କମିଯାଉଛି। ଆଉ କ'ଣ?
और कुछ नहीं।
और कुछ?
और कुछ भी लगाए हैं।
ହାଏ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ କଥା ହେଉଛି। ସନ୍ଧ୍ୟାବେଳେ ଯାହା ଭିଡ଼ିଓ ବନେଇଥିଲି ବାଣ ନେଇକି ଆସିଲା ବେଳେ। ଆଉ ଭିଡ଼ିଓ କରିନଥିଲି।
ଆଉ ଭିଡ଼ିଓ କରିନଥିଲି। ବାଣ ବି ମିଳିଲାନି ପ୍ରିନ୍ସର। ଖାଲି ସେ ଯେଉଁ କ'ଣ ସେ କହୁଛି ରସୁଣ ବାଣ, ଗାଁରେ କୁହନ୍ତି ପପ୍ ପପ୍ କ'ଣ, ସେଇଟା ଖାଲି ଆଣିଲା। ଆଉ ଗୋଟେ ପକେଟ୍ ଝରଝରି ଆଉ କ୍ୟାଣ୍ଡେଲ୍ ଗୋଟେ ପକେଟ୍, ବାସ୍। ବନ୍ଧୁକ କହୁଥିଲା, ଏଠି ବନ୍ଧୁକ ଫନ୍ଧୁକ କିଛି ବି ନାହିଁ। ଏଠି ବନ୍ଧୁକ ଫନ୍ଧୁକ କିଛି ବି ନାହିଁ। ନେଇକି ଆଉ କ'ଣ ମିଠାଇ ଆଣିଲା, କ୍ୟାଣ୍ଟିନୁ ଆଣିଲା, ବେସନ ବର୍ଫି। ଆଉ ତାଙ୍କୁ ପଚାରିଲା ଲଡ଼ୁ, ସେ କହିଲେ କାଲି ଦେବେ। ଫଟକା ଲାଇଟ୍ ଦେଇଦେ, ସେଇଠି ଥୁଆ ହେଇଛି ଫଟକା ସେ ଘରେ ମାମା ଚୁଡ଼ି ଉପରେ। ମନଟା ଜମା ବି ଭଲ ଲାଗୁନି। ଦିୱାଲି ତ ସମସ୍ତଙ୍କ ସହିତ ମନାଯାଏ ନା। ଆପଣମାନେ ଭାବୁଥିବେ ମୁଁ କାନ୍ଦିବାର ଆକ୍ଟିଂ କରୁଛି। ନାହିଁ, ମୋତେ ଟିକେ ଜଲ୍ଦି ସବୁ କଥାରେ ମୋ ଆଖିରେ ଲୁହ ପଳେଇ ଆସେ। ଯେଉଁମାନେ ମୋତେ ଜାଣିଛନ୍ତି ସେ ଜାଣିଥିବେ। ମୁଁ ଏଇନା ପ୍ରିନ୍ସକୁ କହିବି ଯଦି ପାପା କାଲି ଆସିବେନି, ସେ କିନ୍ତୁ କାନ୍ଦିବ। ସେ ସୋମବାରରୁ ଅପେକ୍ଷା କରିଛି। ତ ମାମା ମୋତେ କହିଲା, ମାମା ବନ୍ଧୁକ ଆଣିବୁ ମୋର, ହେଲେ ମୁଁ ଆଣିପାରିଲିନି। ମାନେ ଏତେ ଏମିତିକା ମୋ କ୍ରିସ୍ର ବାର୍ଥଡେ ବି କରିପାରିଲିନି। କାଲି ଦୀପାବଳି ଅଛି ବି, ସେ ଆସିପାରିବେନି। ସବୁ ଲୋକଙ୍କର ଲାଇଟ୍ ଲାଗିଛି। ମୋତେ କାନ୍ଦି କହୁଛି, ମାମା ତୁମେ ଚଢ଼ିକି ଲଗାଅ। ମୁଁ କେଉଁଠି ବାଲକୁନିରେ ଚଢ଼ିକି ଲଗେଇ ପାରିବି ବାଉଣ୍ଡ୍ରି ଉପରେ? ଏବେ ଫୋନ୍ କରିଥିଲେ ଯେ ମୁଁ କହିଲି କାଲି ଆସିବ, କହିଲେ ନାଇଁ କାଲି ଛାଡ଼ିବେ।
नीचे यहाँ लगाना, निकाल निकाल के दिखाता हूँ।
ସୋମବାର ଦିନ ଗଲେଣି। ଏଠି ଗଲାବେଳେ ଜଣ ପଚାରିଥିଲେ କେବେ ଆସିବି, ଏକ୍ଜାମ୍ ଅଛି ମୋର।
तो देश के है ना।
ମାନେ କହିଥିଲେ 22 ତାରିଖ ଦିନ ତମେ ପଳେଇ ଆସିବ। ଇଏ ସେମିତି କିଛି ଆଣିକି ବି ଦେଇକି ଯାଇନଥିଲେ।
तो सोल्जर वाला फटाका।
ଆଣିକି ବି କିଛି ଦେଇକି ଯାଇନଥିଲେ। କହିଲେ ମୁଁ ତ ଆସିବି, ତାପରେ ଆଣିବି ପ୍ରିନ୍ସ ପାଇଁ ବାଣ। ଆଉ ତାକୁ ଜଣେଇବି, ସେ କାନ୍ଦିବ ଏଇଖା ବାପା ଆସିବେନି ବୋଲି କାଲି।
अरे बाप रे, कितना बड़ा, कितना सारा है।
ହାପି ଦିୱାଲି ଆମର କ'ଣ, ମୋ ମନ ମୋତେ ବହୁତ କଷ୍ଟ ହେଉଛି। କିନ୍ତୁ କିଛି ଲୋକ ଥିବେ ମୋ କଥାରେ, ମୋ ଫିଲିଙ୍ଗସକୁ ବୁଝିପାରୁଥିବେ, ଆଉ କିଛି ତ ଥିବେ ମଜାକ ଉଡ଼େଇବେ। ମୁଁ ତାଙ୍କ ବିନା କିଛି ବି ନୁହେଁ।
ମାମା।
ତାଙ୍କ ବିନା ମୁଁ କିଛି ବି ନୁହେଁ।
और क्या मिला है?
ମାନେ କିଛି ବି କରି ତାଙ୍କ ବିନା କିଛି ନୁହେଁ କ'ଣ, କିଛି କରିବା ପାଇଁ ବି ଚାହେଁନି।
ये क्या है?
ସିଏ ନାହାନ୍ତି ମାନେ ମୋର ଆଉ କ'ଣ ଅଛି? ଆଉ ସିଏ ତ ଆସିପାରିବେନି କାଲି, ପହରଦିନକୁ ଆସିବେ କହୁଛନ୍ତି। ଏବେ ତ ଫୋନ୍ କରିଥିଲେ, ମୋ କଥା ଖାଲି କହିଲେ। ମୁଁ ଫୋନ୍ ସନ୍ଧ୍ୟାବେଳେ ମେସେଜ୍ ପଠେଇଥିଲେ ଯେ, ସନ୍ଧ୍ୟାବେଳେ ମେସେଜ୍ ପଠେଇଥିଲେ ମୋ ଫୋନ୍ରେ ଚାର୍ଜ ସରିଯାଇଛି, ସୁଇଚ୍ ଅଫ୍ ହେଇଯିବ, ବ୍ୟସ୍ତ ହେବନି।
पैक हुआ है तो ये पैक।
ତଥାପି ତା ଭିତରେ ବି 5-6 ଥର ଲଗେଇଥିଲି, ତାଙ୍କର ସୁଇଚ୍ ଅଫ୍ ଥିଲା। ଏଇକା ଫୋନ୍ କରିଥିଲେ, କହିଲେ ଏବେ ଆସିଲି ସେଠୁ, ପୋଲିସ ବାଲା ଯାଇଛନ୍ତି ଛୁଟିରେ ଦୀପାବଳି ତାଙ୍କ ଘରକୁ, ଏମାନେ ସେମାନଙ୍କୁ ପଠେଇଛନ୍ତି ସେଠି ଯାଇ ଡ୍ୟୁଟି କରିବା ପାଇଁ। କାହିଁ ରାଉ ରହୁଛୁ ତୁ? ଖାଇସାରିଲୁଣି ନା? ଆଜି ଖାଇବୁ ମାଡ଼ ତୁ। ଏମାନଙ୍କୁ ଯାଇଛନ୍ତି, ପଠେଇଛନ୍ତି ଡ୍ୟୁଟିରେ।
बाप रे, इतना सारा, बाप रे।
ଏମାନଙ୍କୁ ପଠେଇ ଦେଇଛନ୍ତି ଡ୍ୟୁଟିରେ ସେଠିକି।
इतना और सारा है।
ଆସିବେ କେଉଁ ଦିନ କିଏ ଜାଣେ। କହିଲା ବେଳକୁ କହୁଛନ୍ତି ବୋଧେ ପହରଦିନ ଛାଡ଼ିବେ। କାଲି ମାନେ ଦୀପାବଳି ଗଲା ପରେ ଛାଡ଼ିବେ, ଆଉ କ'ଣ ଅଛି? ସେ ସାଇଡ଼୍ ଗୋଟେ ଅଛନ୍ତି ଓଡ଼ିଆ ଲୋକ, ସେ କହୁଛନ୍ତି ଦୀପାବଳି ପରେ ଛାଡ଼ିଲେ ଆଉ କ'ଣ ଅଛି, ଆଉ 2 ଦିନ ରଖିକି ଛାଡ଼ିଲେ। କହୁଛନ୍ତି ଦୀପାବଳି ତ ସେ ଠିକ୍ ବୁଝିପାରୁଛନ୍ତି, କିନ୍ତୁ ପ୍ରକୃତରେ ମୁଁ ଦେଖିଲି ଗୋଟେ ଲୋକ, ସେ ମୁଁ ବୁଝିପାରୁଛନ୍ତି। କହିଲେ ମୋ ସାନଟାର ବାର୍ଥଡେ ବି ଗଲା, ଆଉ ଦୀପାବଳିଟା ଖୁସି କ'ଣ? ସେ ତ ନାହାନ୍ତି, ଆଉ ଛୁଆ କ'ଣ ଖୁସି ହବ? ବାପା ଥିଲେ ଯେତିକି ଖୁସି ହେଇଥାନ୍ତା, କ'ଣ ତମ ପାଖରେ ହବ?
ये वाला तो पूरा थोड़ा सा
ରହ ଟିକେ।
और ये वाला, ये वाला ऐसे।
ଏମିତିକା ଚାକିରି ନା କୌଣସି ପରିବାରକୁ ସୁଖ ଦେଇପାରିବ, ନା ନିଜେ ସୁଖରେ ରହିପାରିବ।
ये तो और कौन सा
କିଛି ନାହିଁ, ଲାଇଫରେ କିଛି ଭରସା ହିଁ ନାହିଁ। ନା ଫ୍ୟାମିଲି ପାଖରେ ରହିକି ବି ତାଙ୍କ ସହିତ କିଛି ଖୁସି କରିପାରିବ। ଯେତେବେଳେ ଯୁଆଡ଼େ ଯୁଆଡ଼େ ବାଧ୍ୟ, ମାନେ ପାଟିରୁ କଥା ପଦେ ବି କହିପାରିବନି ତମେ।
और ये
ମୁଁ ଚାକିରିକୁ ଖରାପ କହୁନି, କିନ୍ତୁ ଲୋକ ଯେଉଁମାନେ ଡ୍ୟୁଟି ଲଗାଉଛନ୍ତି ସେମାନେ ବୁଝିବା ଦରକାର। ବହୁତ ଲୋକ ଅଛନ୍ତି ବିନା ଫ୍ୟାମିଲି ବାଲା, ତାଙ୍କୁ ବି ଚାହିଁଲେ ସେମାନେ ପଠେଇ ପାରିବେ।
खराब दिल्ली है।
କିନ୍ତୁ କୋଉଠିକି ଆମେ ଗଲୁ, କିନ୍ତୁ ସେମାନେ କେବେ କାହାର ପରିସ୍ଥିତିଟାକୁ ସେମାନେ କେହି ବୁଝନ୍ତିନି।
दिल्ली है।
କୌଣସି କାହାର ପରିସ୍ଥିତି ବୁଝନ୍ତିନି।
हो गया।
ସେଦିନ ପ୍ରିନ୍ସକୁ, କ୍ରିସ୍କୁ, ସରି, କ୍ରିସ୍କୁ କହୁଛି, ରାତି 11ଟାରେ ମୁଁ ହସ୍ପିଟାଲ ନେଇଗଲି ଏକା।
କୌଣସି କଥା ମାନେ ବୁଝନ୍ତିନି ଏମାନେ। ମାନେ ଯେଉଁମାନେ ଡ୍ୟୁଟି ଲଗାନ୍ତି ଅଫିସର ମାନେ, କୌଣସି କଥା କାହାର ଗୋଟେ ଅସୁବିଧା ଅଛି କ'ଣ କହିଲେ ବି ସେମାନେ ଶୁଣିବେନି। ଏତେ ବହୁତ କଷ୍ଟ ଲାଗେ। ତାପରେ ଲୋକମାନଙ୍କ ପାଇଁ ଦେଖନ୍ତୁ, ଦିନ ରାତି ପଡ଼ିକି ଡ୍ୟୁଟି କର ଅନ୍ୟମାନଙ୍କ ପାଇଁ, ନିଜ ଜୀବନ ପଛେ ଯାଉ, କିନ୍ତୁ ଲୋକଙ୍କର ସବୁ ଯବାନ ଫୌଜୀମାନଙ୍କର। ଆଜି ଜଣେ ମରିଯାଇଛନ୍ତି, ଯେଉଁ ଶହୀଦ ହେଇଯାଇଛନ୍ତି ରାଜସ୍ଥାନରେ ତାଙ୍କର ୟୁନିଟ୍ର। ଇଏ ବି ତାକୁ ଜାଣିଛନ୍ତି। ସେ କହିଲେ ମୋତେ ଗେଟ୍ରେ ଡ୍ୟୁଟି କରେ, ମୋର ପଛରେ ମନେ ପଡ଼ିଲା ସେ ଗେଟ୍ରେ ଡ୍ୟୁଟି କରନ୍ତି ବୋଲି। ତାଙ୍କ ନାଁ ହେଉଛି କୁଲଦୀପ ସିଂ। ନା ସହି ଶହେ ଛୁଟି ଦେବେ, କୌଣସି କଥା ଇଏ ନା ଠିକ୍ କହିବୁ ଯେତେବେଳେ ଛୁଟି ଦରକାର ଛୁଟି ଦେବେ ନା ତୋର କୌଣସି ପରିସ୍ଥିତି ବୁଝିବେ, କିଛି ବି ନାହିଁ। ସେମାନେ କ'ଣ କେହି କାହା ଦୁଃଖ ଆଉ ବୁଝିବା ପାଇଁ ଚାହୁଁନାହାନ୍ତି।
ये तो पूरा पैकेट आया है, यहाँ गिरा हुआ है। मामा दिखा
ତାର ସେଇଆକୁ ପପର 10 ପକେଟ ନେଇ ଆସିଛି, 100 ଟଙ୍କା ନେଲା।
पूरा पैकेट है।
ଆଉ ସେଇଟା ହେଉଛି 60 ଟଙ୍କା, ଝରଝରିଟା 60 ଟଙ୍କା। ଆଉ ସେ କ୍ୟାଣ୍ଡେଲଟା କିଛି ନାହିଁ, 15 ଟଙ୍କା। ଆମର ଘରେ କେଉଁଠି ଥିବ, ନହେଲେ ଦୀପ ଲଗେଇଦେବି। କିଛି ନାହିଁ। ଇଏ ଟିକି ଟିକି କ୍ୟାଣ୍ଡେଲ, ଆଙ୍ଗୁଳି ଭଳିଆ, ଆଙ୍ଗୁଳି ଠାରୁ ଛୋଟ। ବନ୍ଧୁକ କହୁଥିଲା, ଆଜି ତାର ବନ୍ଧୁକ ମିଳିଲାନି ମୋ ଛୁଆର। କାଲି ଯିବ ଲଡୁ ଆଣିବ ଆଉ କ'ଣ ବାଲୁସାହି ଆଣିବ।
मम्मी, यही दिखा दो, यही दिखा।
ହଁ, यही ଦିଖା ଦିଆ। ଆମ କ୍ରିସ୍ ଶୋଇଛି, ଉଠେଇ ତାକୁ ଖୋଇବି ଆଜି, ଆଉ ରାତିରେ ଶୋଇବନି ବୋଧେ। ମୋ ପ୍ରିନ୍ସ ବି ବୁଝିଗଲାଣି, ମୋତେ କହୁଛି ମାମା, ମୋତେ କହୁନି କିନ୍ତୁ କହୁଛି ସେ ସେଠି ବସିକି, "ପାପା ହେ ତ ହମ ଲୋଗ ହେ।" ସେ ଛୋଟ ପିଲାଟେ କେମିତିଆ କଥା କହିଲା ଶୁଣିକି ମୁଁ କହିଲି, ଏମିତି କଥା କ'ଣ କହୁଛୁ? ଆଉ କିଛି ଏଠୁ କହୁନି।
मैं कैसे दिख रहा है, बोलो।
ଗୋଟେ ଯବାନ ତା ନିଜ ପାଇଁ କିଛି ବି କରିବାକୁ, ଫ୍ୟାମିଲି ପାଇଁ ତା ସମୟ, ଆମେ ସିନା ଏଇଠି ଅଛୁ ବୋଲି, ନହେଲେ ଫ୍ୟାମିଲି ପାଇଁ ସମୟ ଦେବୁ। ଏମାନେ ତ ଛାଡ଼ିବେନି ଛୁଟି ନା, ଛୁଟି ଛାଡ଼ିବେ ନାହିଁ କିଛି କରେ। କେତେ ମାନେ ମୁଁ ଜାମ୍ମୁରେ ଥିଲି ବି କେତେ ଲୋକ ସୁଇସାଇଡ଼୍ କରିଦେଇଥିବ, ଆପଣମାନେ ବି ଶୁଣିଥିବେ, ସବୁବେଳେ ସୁଇସାଇଡ଼୍ କରନ୍ତି ସେମାନେ ଛୁଟି ନ ଛାଡ଼ିବା ପାଇଁ। ଛୁଟି ଯେତେବେଳେ ମଣିଷର ଦରକାର, ଗୋଟେ ଇମର୍ଜେନ୍ସି ଥିବ କି କ'ଣ, ଏମାନେ ଛୁଟି ଛାଡ଼ିବେନି, ଦେବେନି ଛୁଟି।
Yes sir, yes sir, yes sir.
Ticket କରିଥିବ ଛୁଟି ଯିବା ପାଇଁ, ଟିକେଟ୍ ଛୁଟି ଦେବେନି, ଭାରି ହଇରାଣ କରିବେ। କ'ଣ ଫ୍ୟାମିଲି ବହୁତ ତ ଅଛନ୍ତି ବିନା ଫ୍ୟାମିଲି ବହୁତ। ଆମର ଏଇ ପାଖରେ ଯେଉଁ ଛୁଆର ଝିଅର ଦିନ ଜନ୍ମଦିନ ପାଇଁ ଦେଇଥିଲି, ତାଙ୍କର ବି ସେମିତିକା, ତାକୁ ବି ଛାଡ଼ୁନାହାନ୍ତି। ସିଏ ତ ଇଏ ଗଲେ ସୋମବାର ଦିନ, ସିଏ ଶନିବାର ଦିନ ଗଲେଣି। ସିଏ ଶନିବାର ଦିନରୁ ବି ତାଙ୍କର ବି ଫ୍ୟାମିଲି ଅଛି, ତା ଛୁଆ ବି ଚାହିଁଛନ୍ତି ନା ଦୀପାବଳି ତ ସମସ୍ତଙ୍କ ସହିତ ଖୁସିରେ। ନିଜେ ଫଙ୍କସନ୍ କଲେ, କହିଲେ ଦୀପାବଳି ଲୋକମାନଙ୍କ ସହିତ ଖୁସିରେ ମନାଅ, ମୋ ପରିବାର ସହିତ। ତାର ପରିବାର ତ ତମେ ତ ସେଠି ନେଇକି ଡ୍ୟୁଟି ରଖୁଛ, କମ୍ ସେ କମ୍ ବିନା ଫ୍ୟାମିଲି ବାଲାଙ୍କୁ ତ ପଠେଇ ଦିଅ, ବିନା ଫ୍ୟାମିଲି ବାଲାଙ୍କୁ ରଖ। ନାଇଁ, ଶୁଣି ଭାରି କଷ୍ଟ ହେଲା। କହିଲେ ଆସିବେନି। କହିଲେ ଧନତେରସରେ ଯିବା, କ'ଣ ଆଣିବା, ନହେଲେ ପଇସା ତ ହେବନି। କ'ଣ ଗୋଟେ ଠାକୁରଙ୍କର ଗୋଟେ ଘଣ୍ଟି ନେଇ, ସେ ଘଣ୍ଟି ଗୋଟେ ନେଇ ଆସିବି ବୋଲି ମନେ ମନେ ମୁଁ ଭାବିଥିଲି। ମୋତେ କାଲି ଫୋନ୍ କରି କହିଲେ ନହେଲେ ଝାଡ଼ୁ ନେଇ ଆସ। ମୁଁ ରାଗରେ କହିଲି ମୋର ଝାଡ଼ୁ ଫାଡ଼ୁ କିଛି ଦରକାର ନାହିଁ। ଆଜି ମୋତେ କହିଲେ ମୁଁ କ'ଣ ଆଣିବି?